ବିଜୁ ଜନତା ଦଳ ଏ ସରକାର ସୁଶାସନ ଦିବସ ପାଳନ କରୁଛନ୍ତି, ତାଙ୍କୁ ଲାଜ ଲାଗିବା ଦରକାର। ଏ 23 ବର୍ଷ ଶାସନ କରିକି 23,000 ବୋଧେ ମାନେ କୁଶାସନ କରିବେନି।
ବେବିନାଠୁ ନେଇ ପରୀ ଯାଏ, ମାହାଙ୍ଗାରୁ ନେଇ ପୁରୀ ଯାଏ, ସବୁଠି ଲମ୍ବିଛି ବିଜୁ ଜନତା ଦଳର ଅପରାଧିକ ଚେର। ଗଣ୍ଡା ଗଣ୍ଡା ନେତା ମନ୍ତ୍ରୀଠୁ ନେଇ ସରପଞ୍ଚ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଏବେ ଅପରାଧିକ ମାମଲାରେ ଜଡ଼ିତ। ଏମିତି ଲାଗୁଛି ସତେ ଯେମିତି ଓଡ଼ିଶା ପାଇଁ କାଳ ସାଜିଲାଣି ବିଜୁ ଜନତା ଦଳ।
ଦେଖନ୍ତୁ, ଓଡ଼ିଶାରେ ଦୀର୍ଘ 22 ବର୍ଷ ହେଲା ଯେଉଁ ସରକାର ଚାଲିଛି, ସେ ସରକାରର ଅଧିକାଂଶ ମନ୍ତ୍ରୀ, ବିଧାୟକ ଅତ୍ୟାଚାର, ଭ୍ରଷ୍ଟାଚାରରେ ଲିପ୍ତ ହେଲା ପରେ ବି ସରକାର ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ସାରା ଓଡ଼ିଶା ପ୍ରଦେଶରେ ଏ ପ୍ରକାର ଧାରଣା, ସତ୍ୟାଗ୍ରହ ଆୟୋଜନ କରିଛି। ଗତ କିଛି ଦିନ ତଳେ ଯେଉଁ ଶିକ୍ଷୟିତ୍ରୀ ମମିତା ମେହେରକୁ ହତ୍ୟା କରାଗଲା, ସେଇ ହତ୍ୟାକାରୀରେ ସମ୍ପୃକ୍ତ ଥିବା ମନ୍ତ୍ରୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରୁ ବାହାର କରାଗଲା ନାହିଁ।
ରାଜନୈତିକ କ୍ଷେତ୍ରରେ ଅପରାଧୀକୁ ବିଜୁ ଜନତା ଦଳ ଯେମିତି ପ୍ରମୁଖ ଅସ୍ତ୍ର ଭାବେ ଗ୍ରହଣ କରିନେଇଛି। ଗଣଦୁଷ୍କର୍ମ ଭଳି ଅନେକ ଅପରାଧିକ ମାମଲାରେ ଆଗୁଆ ରହିଛି ଓଡ଼ିଶା। ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ରହିଛି ହାତ। ବିଜେଡି ତାର 25 ବର୍ଷର ପୂର୍ତ୍ତି ପାଳନ କରୁଥିବା ବେଳେ ଏହାର ପ୍ରତିବାଦ କରି ଅନୁଗୁଳ ଜିଲ୍ଲା ବିଜେପି ପକ୍ଷରୁ ଗାନ୍ଧୀଙ୍କ ମୂର୍ତ୍ତି ତଳେ ସତ୍ୟାଗ୍ରହ କରୁଛି ବିଜେପି।
ନବୀନ ପଟ୍ଟନାୟକ ହାୟ ହାୟ। ମାଙ୍କୁ ସମ୍ମାନ, ଗାଁକୁ କାମ କୁଆଡ଼େ ଗଲା? ନାରୀ ଧର୍ଷଣର ଏକ ନମ୍ବର କିଏ? ସରକାର ଆଉ କିଏ? ଧର୍ମେନ୍ଦ୍ର ସାହୁକୁ ହତ୍ୟା କଲା କିଏ?
ବିଜେଡି ନେତା, ମନ୍ତ୍ରୀ, ବିଧାୟକମାନେ ହତ୍ୟା ଓ ଯୌନ କେଳଙ୍କାରୀର କାର୍ପଟଦାର ଏବଂ ମହିଳା ବିରୋଧୀ ହିଂସାର ମୁଖ୍ୟ ଖଳନାୟକ ସାଜିବା ସହ ରାଜ୍ୟ ସରକାରଙ୍କର ସବୁଠୁ ରହିଛି ବଡ଼ ଉପଲବ୍ଧି। ଅପରାଧ କରି ପ୍ରମାଣ ନଷ୍ଟ କରିବାରେ ରହିଛି ରାଜ୍ୟ ସରକାରଙ୍କ ବଡ଼ ହାତ। ବିଜେଡିର କ୍ରମାଗତ ଶାସନରେ ଆଜି ଓଡ଼ିଶା ମହିଳା ବିରୋଧୀ ହିଂସାର ସମସ୍ତ ମାପଦଣ୍ଡରେ ଦେଶର ପ୍ରଥମ ପାଞ୍ଚଟି ରାଜ୍ୟ ଭିତରେ ଆସିବା ଅତ୍ୟନ୍ତ ଲଜ୍ଜାଜନକ।
ଆଉ ଯେଉଁ ଆମର ଯେଉଁ ବିଜେଡ଼ି ସରକାରର ଯେଉଁ ମନ୍ତ୍ରୀ ନେତାମାନେ ଯେଉଁ ସମ୍ପୃକ୍ତ ଅଛନ୍ତି, ଯେମିତିକି ମମିତା ମେହେରର କେସ୍ରେ ଯେଉଁ ଆମର ଗୋବିନ୍ଦ ସାହୁ, ସେ ଆତ୍ମହତ୍ୟା କଲା କି ହତ୍ୟା କଲା, ସେଇଟା ବି ଆମେ ଜାଣିପାରୁନୁ। ତ ମମିତା ମେହେର କେସ୍ ଆଉ ଯେଉଁ ଆମର ଇତିଶ୍ରୀ, ବେବିନା, ଏସବୁ ସେ ଇଏରେ ଲିପ୍ତ ଏକା ରହିଗଲା। ସେ ଓଡ଼ିଶା ସରକାର ପୁରା ଦବେଇ ଦେଉଛନ୍ତି।
ଓଡ଼ିଶା ରାଜ୍ୟରେ ରାଜନୀତିକୁ ଅପରାଧୀକରଣ ଓ ରାଜ୍ୟରେ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ନାରୀ ହିଂସା ଓ ନିର୍ଯାତନାକୁ ବିଜେପି ବିରୋଧ କରୁଛି। ଏହା ପ୍ରତିବାଦରେ ଆଜି ବିଜେପି ଗାନ୍ଧୀ ମୂର୍ତ୍ତି ତଳେ ସତ୍ୟାଗ୍ରହ କରୁଛି। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।